ସାରା ଭାରତରେ ଦରବୃଦ୍ଧି ଫଳରେ ଲୋକମାନଙ୍କ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରନ୍ଧନ ଗ୍ୟାସ୍ଠାରୁ ପେଟ୍ରୋଲ, ଡିଜେଲ ଅହେତୁକ ଦରବୃଦ୍ଧି, ତା ସହିତ ଅଭାବୀ ବିକ୍ରି ଯୋଗୁଁ ଲୋକେ ନାହିଁ ନଥିବା ଅଶାନ୍ତି ପ୍ରକଟ କରିଛନ୍ତି। ଲୋକେ ସିଧାସଳଖ ଡବଲ ଇଞ୍ଜିନ୍ ବିଜେପି ସରକାରକୁ ଦାୟୀ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଗୋଲେଇ ଛକ ନିକଟରେ ଥିବା ପେଟ୍ରୋଲ ପମ୍ପଠାରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲା ସଭାପତି ଭୁବନ ବିହାରୀ ସାହୁଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତାଗଣ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦରଦାମ ବୃଦ୍ଧି ଓ ଅଭାବୀ ବିକ୍ରି ନେଇ ଏକ ପ୍ରତିବାଦ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ ନାନା ପ୍ରକାର ସମ୍ବେଦନଶୀଳ ନାରା ଦେଇଥିଲେ। ଡବଲ ଇଞ୍ଜିନ୍ ବିଜେପି ସରକାର ହାୟ ହାୟ, ରନ୍ଧନ ଗ୍ୟାସ୍, ଡିଜେଲ, ପେଟ୍ରୋଲ ଦର ବୃଦ୍ଧି ତଥା ଅଭାବୀ ବିକ୍ରି ପାଇଁ କିଏ? ଭାରତୀୟ ଜନତା ପାର୍ଟିର ନିର୍ବାଚନ ଇସ୍ତାହାରରେ ଦେଇଥିବା ଲୋକମାନଙ୍କୁ ବାଦା ସବୁ ଫେଲ୍। ଦରବୃଦ୍ଧି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ମହିଳାମାନଙ୍କ ମୁଣ୍ଡ ଗରମ କରିଛି ରନ୍ଧନ ଗ୍ୟାସ୍। ସାଧାରଣ ଲୋକମାନଙ୍କ ଜୀବିକାକୁ ନେଇ ଉଠିଛି ପ୍ରଶ୍ନ। ଏଥିପାଇଁ ବୁଦ୍ଧିଜୀବୀ ବର୍ଗରେ ପ୍ରଶ୍ନ ଉଙ୍କି ମାରିଛି। ଡବଲ ଇଞ୍ଜିନ୍ ବିଜେପି ସରକାର ହିଁ ଉପଯୁକ୍ତ ନିଷ୍ପତ୍ତି ନିଅନ୍ତୁ। ଖାଉଟିଠାରୁ ଆରମ୍ଭ କରି ଦୋକାନୀ ତଥା ବ୍ୟବସାୟୀଙ୍କ ମୁଣ୍ଡରେ ଛନକା ଦେଖାଯାଇଛି। ଏହିପରି ନାନା ପ୍ରକାର ଦାବି ପ୍ରତିବାଦରେ ସେହି ସ୍ଥାନଟି ବେଶ୍ ସରଗରମ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଓ ସଂଗଠକ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ଜବାମଣି ଟୁଡୁ, ଉପସଭାପତି ବସନ୍ତ ପଟ୍ଟନାୟକ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ ରୂପକ ମହାନ୍ତି, ଆଦିବାସୀ ଜିଲ୍ଲା ସଭାପତି ବେରେଲ ସିର୍କା, ଟାଉନ ସଭାପତି ଅମର ପ୍ରଧାନ ଦେଓ ହେମ୍ବ୍ରମ, ହେଲେନା ବାଗେ, ମାନସିଂ ସୋରେନ, ଧୀରାଇ ସୋରେନ, ସୁଲୋଚନା ଷଡ଼ଙ୍ଗୀ, ପିଥ ମୁର୍ମୁ, ଉଷାରାଣୀ ଦେଓ, ମାଇନୋ ସୋରେନ, ମାଲୋ ମାଣ୍ଡି, ମୀନା ପାତ୍ର, ନିରାଲି ବିନ୍ଧାଣୀ, ଯଶୋଦା କିସ୍କୋ ଓ ଇନ୍ଫା ସୋରେନଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ।
ମୋଦି ଆଉ ମୋହନ ସରକାର ବା ଡବଲ ଇଞ୍ଜିନ୍ ସରକାର ଭାରତବର୍ଷରେ ଜନସାଧାରଣଙ୍କୁ ଯେଉଁଭଳି ରାସ୍ତାରେ କେତେବେଳେ ନୋଟବନ୍ଦୀ ନାଁରେ, କେତେବେଳେ ଥାଳି ବଜାଇବା ନାଁରେ, କେତେବେଳେ ଶଙ୍ଖ ବଜାଇବା ନାଁରେ ଯେଉଁ ରାସ୍ତାଘାଟରେ ଠିଆ କରିଥିଲେ, ଏବେ ପେଟ୍ରୋଲ ଟାଙ୍କିରେ, ଡିଜେଲ ଟାଙ୍କିରେ ଯେଉଁ ଲାଇନ୍ ଲଗାଇଛନ୍ତି, ତାର ଉଦାହରଣ ବା ଦେବା ପାଇଁ, ଜନସାଧାରଣଙ୍କୁ ଜଣାଇବା ପାଇଁ ମୋଦି ଆଉ ନବୀନା ନା ମୋଦି ଆଉ ମୋହନା ଯେଉଁଭଳି ଭାବରେ ଲୋକମାନଙ୍କୁ ମିଛ କହି ଭଣ୍ଡେଇ ଗୋଟେ ମାନେ ଦେଶକୁ ଗୋଟେ ବିପଦ ଆଡ଼କୁ ଆମକୁ ଠେଲିଦେଲେ, ଆମର ବୈଦେଶିକ ନୀତି, ଆମର ଅର୍ଥନୀତି ଆଜି ଧୂଳିସାତ କରିଦେଲେ। ତାରି ବିରୁଦ୍ଧରେ ଆଜି ଆମେ ଏଇ ସ୍ୱର ଉତ୍ତୋଳନ କରୁଛୁ ବା ଆଜି ବି ବିକ୍ଷୋଭ କରୁଛୁ। ଆଜି ଦେଖନ୍ତୁ, ଏଇ ପେଟ୍ରୋଲ ପମ୍ପରେ 2 ଦିନ ହେଲାଣି ଡିଜେଲ ନାହିଁ। ଆଜି ପେଟ୍ରୋଲ ବର୍ତ୍ତମାନ ଅଛି, ପେଟ୍ରୋଲ ଟିକେ ଦେଉଛନ୍ତି, ଡିଜେଲ ନାହିଁ। ଆଉ ରାଇରଙ୍ଗପୁରର ଅନ୍ୟ ପେଟ୍ରୋଲ ପମ୍ପରେ ଡିଜେଲ ନାହିଁ କି ପେଟ୍ରୋଲ ନାହିଁ। ଆଜି ଲୋକମାନେ ହାହାକାର। ଡିଜେଲ ପେଟ୍ରୋଲ ଦର ପ୍ରତିଦିନ ବଢ଼ାଉଛନ୍ତି। ଏ ଦରଦାମ ବୃଦ୍ଧିର କାରଣ କ'ଣ ଆପଣ ଜାଣିଲେ। ବର୍ତ୍ତମାନ ବ୍ୟାରେଲ ପିଛା କେତେ ଟଙ୍କା କମିଯାଇଛି ଆପଣ ଜାଣିଛନ୍ତି। ଯେତେବେଳେ ଆମର ମନମୋହନ ସରକାର ଥିଲେ, ଭାରତବର୍ଷରୁ ଉଚ୍ଚା ଦାମରେ ଆପଣଙ୍କର କଞ୍ଚା ତେଲକୁ କିଣି ବା ଅଶୋଧିତ ତେଲକୁ କିଣି ଆଣି ଭାରତବର୍ଷରେ କେଉଁଭଳି ସୁବିଧାରେ ଲୋକଙ୍କୁ ଯୋଗାଉଥିଲେ, କେମିତି ସବସିଡ଼ି ଦେଇ ଲୋକଙ୍କର ପକେଟକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।